ବସନ୍ତ ଋତୁର ଆଗମନରେ ମହୁଲ ଫୁଲ ମହକରେ ମହକି ଉଠୁଛି ବଣ ପାହାଡ଼। ଏଥିସହିତ ଆଦିବାସୀଙ୍କୁ ଜୀବିକା ଯୋଗାଉଛି ମହୁଲ ଫୁଲ। ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଞ୍ଚିବାର ବଡ଼ ମାଧ୍ୟମ ହେଉଛି ମହୁଲ ଫୁଲ। ମହୁଲ ଫୁଲ ସଂଗ୍ରହ କରି ପରିବାର ପୋଷଣ ପାଇଁ ବେଶ୍ ଦୁଇ ପଇସା ଅର୍ଜନ କରିବାର ସମୟ ଆସିଛି। ଏଣୁ ଆଦିବାସୀମାନେ ଏହାକୁ ଜୀବିକାର ଏକ ମାଧ୍ୟମ କରିଛନ୍ତି। ମହୁଲ ଫୁଲ ସଂଗ୍ରହ କରି ତାକୁ ଶୁଖାଇ ବହୁ ପରିଶ୍ରମ କରିବା ପରେ ବି ସ୍ୱଳ୍ପ ମୂଲ୍ୟରେ ବିକ୍ରି କରି ଗୁଜୁରାଣ ମେଣ୍ଟାଇ ନିଅନ୍ତି ଏହି ଆଦିବାସୀ ବର୍ଗର ଅନେକ ପରିବାର। ପରିଶ୍ରମର ଉଚିତ ମୂଲ୍ୟ ନ ପାଇ ମଧ୍ୟ ସେମାନେ ବେଶ୍ ଖୁସି। ହେଲେ ବର୍ତ୍ତମାନ ମହୁଲ ଫୁଲର ଦାମ ବୃଦ୍ଧି କରିବାକୁ ଦାବି କରିଛନ୍ତି। ମହୁଲ ଫୁଲ ସଂଗ୍ରହ ଲୋଭରେ ଛୋଟ ପିଲା ସାମିଲ ହେଉଥିବା ଯୋଗୁଁ ବିଦ୍ୟାଳୟରେ ଉପସ୍ଥାନ ମଧ୍ୟ କମ୍ ହେଉଥିବା ଦେଖାଯାଇଛି। ସକାଳୁ ନିଜ ପରିବାର ସହିତ ମାଣ୍ଡିଆ ଯାଉ ଭଳି ଖାଦ୍ୟକୁ ବୋତଲରେ ଭରି ଜଙ୍ଗଲର ମହୁଲ ଗଛ ତଳେ ପଡ଼ିଥିବା ମହୁଲ ଫୁଲକୁ ସଂଗ୍ରହରେ ଲାଗି ପଡ଼ନ୍ତି। ଦୁଇ ପଇସା ରୋଜଗାର କରିବା ପାଇଁ ହେଲେ ପ୍ରାୟ ସମୟରେ ଠକେଇରେ ପଡ଼ିଯାଆନ୍ତି ଏହି ନିରୀହ ଆଦିବାସୀମାନେ।
ମହୁଲଟା ପଲଛି ଆଜ୍ଞା, ମାଘ ମାସରେ ପଲଛି। ସକାଳ ସକାଳ ଆସୁଛି, ସକାଳ ବରେ ବରେ ଉଠିକିନା ଆସୁଛି। ଆସିକିନା ସବୁ ମାଇକିନା ଧରିକିରି, ପିଲା ଝିଅ ଧରିକିରି ବେଚୁଛି। ବେଚିକରି ନିକରି ଘରେ କରାନ ଶୁଖାଉଛି।
ବିଭିନ୍ନ ବ୍ୟବସାୟୀ ସାହୁକାରମାନଙ୍କ ହାତରେ ପଡ଼ି କମ୍ ମୂଲ୍ୟରେ ବିକ୍ରି କରିବାକୁ ଏମାନେ ବାଧ୍ୟ ହୋଇଥାନ୍ତି। ଆଦିବାସୀମାନଙ୍କ ସରଳତାର ଭରପୁର ଲାଭ ଉଠାନ୍ତି ବ୍ୟବସାୟ ଏବଂ ମଦଭାଟି ମାଲିକମାନେ। ହେଲେ 2-3 ମାସ ସମୟ ଯାଏଁ ଗଚ୍ଛିତ କରି ମହୁଲ ଫୁଲ ବିକିବାକୁ ଆଦିବାସୀଙ୍କ ପାଖରେ ନା ସମ୍ବଳ ଅଛି ନା ଗଚ୍ଛିତ ରଖିବା ପାଇଁ ସ୍ଥାନ। ଭୋକିଲା ପେଟ ପାଇଁ ଅନ୍ୟାନ୍ୟ ମାଧ୍ୟମ ନଥାଇ ସେମାନେ ବାଧ୍ୟ ହୋଇ ସଂଗୃହୀତ ମହୁଲଗୁଡ଼ିକୁ ଟେକି ଦିଅନ୍ତି ମହାଜନୀ ବା ବ୍ୟବସାୟୀମାନଙ୍କ ହାତକୁ।
ମହୁଲ ମାଘ ମାସରେ ଆଉଛି, ମାଘ ମାସରେ ଆଉଛି ମହୁଲ। ମହୁଲ ବେଚିକରି ଆମେ ଶୁଖାଶୁଖି କରୁଛୁ। ପିଲା ଆମର ନାତି ନୁତ୍ରା ସବୁ ବେଚୁଛୁ। ବେଚିକରି ନେଇକରି ଶୁଖାଶୁଖି କରି ଆମେ ବିକ୍ରି କରୁଛୁ।
ମହୁଲ ଫୁଲ ଏବଂ ଆଦିବାସୀଙ୍କ ସମ୍ପର୍କ ବହୁ ପୁରାତନ। ପ୍ରକୃତି ମାଠୁ ପାଉଥିବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜେ ପାରିଶ୍ରମିକ ନ ପାଇ ମଧ୍ୟ ଅନ୍ୟମାନଙ୍କୁ ବେଶ ରୋଜଗାରୀ କରି ମାଲାମାଲ କରିଥାନ୍ତି ଏହି ଆଦିବାସୀ ଭାଇମାନେ। ସରକାରୀ କଳ ଯଦି ଏମାନଙ୍କ ପାଇଁ ଧ୍ୟାନ ଦେଇ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କରି ସାଧାରଣରେ ମୂଲ୍ୟଗୁଡ଼ିକର ବଣ୍ଟନ କରନ୍ତେ, ତେବେ ଆଦିବାସୀ ଭାଇମାନେ ଆହୁରି ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତେ। ବର୍ତ୍ତମାନ ଲୋକଙ୍କ ପାଖରେ କିଛି କାମ ନଥିବା ବେଳେ ଜଙ୍ଗଲ ହିଁ ରୋଜଗାରର ମାଧ୍ୟମ ପାଲଟିଛି। ମହୁଲ ଫୁଲ କିଲୋ ପିଛା 30 ଟଙ୍କାରୁ 35 ଟଙ୍କା ରହିଛି। ଆଉ ପରିଶ୍ରମ ତୁଳନାରେ କମ୍ ଟଙ୍କା ମିଳୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ସରକାର ମହୁଲର ଉଚିତ ଦର ନିର୍ଦ୍ଧାରଣ କଲେ ମହୁଲ ଫୁଲର ପ୍ରକୃତ ମୂଲ୍ୟ ମିଳିପାରନ୍ତା।
ମହୁଲ ବେଟା ଆଇଲୁନି, ମହୁଲକେ ମହୁଲ ବେଟଲୁନି। ସକାଳେ ଆଇଲୁନି, ମନୁଷ ବାବୁ ମନକେ ପଟାଇଲୁନି ଆମେ 3ଟା ରାତି। ଆମେ ଆଇଲୁନି 6ଟା ବେଲେ, ତାକର ଚା ଜଲଖିଆ ଧରି କରି। ଆରି ଏଟା ବେଠି କରି ଗଲା ପରେ ଆରି ଆମେ ଚନେକ ବେଟବୁ, ଆରି ଘରେ ଯିବୁ। ଘରେ ଯାଇକରି ଭାତ ପେଜ ରାନ୍ଧବୁ, ରାନ୍ଧି କରି ଆରି ଆଇବୁ। ଆରି ଆସିବୁ 12ଟା ବେଲେ। 12ଟା ବେଲେ ଆସିବୁ, ସାରା ଦିନ ମହୁଲ ବେଟବୁ, ଘରେ ନେଇକରି ଶୁଖାଇବୁ। ଶୁଖାଇଲା ପରେ ନାଇକି ଆମେ ଆରି ବଜାର କେସି, ଆମର ମଙ୍ଗଳବାର ବଜାର ଅଛି କି ନାଇଁ ଗାଁନେ, ମଙ୍ଗଳବାର ବଜାରରେ ଆମେ ମହୁଲ ନେଇକରି ବିକିଲୁନି।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।